ବୈତରଣୀରେ ବନ୍ୟା। ଭଦ୍ରକ ଆଖୁଆପଦାଠାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବନ୍ୟା ଜଳ। ଏଠାରେ ବିପଦ ସଂକେତ 17.83 ମିଟର ଥିବାବେଳେ ଜଳସ୍ତର ରହିଛି 18.49। ବୈତରଣୀର ବନ୍ୟା ଜଳଭଣ୍ଡାର ଭଣ୍ଡାରୀ ପୋଖରୀ ଧାମନଗର ତିହିଡ଼ି ବ୍ଲକରେ ପ୍ରବେଶ କରିଛି। ଫଳରେ 22ଟି ପଞ୍ଚାୟତ ଏବେ ଜଳାର୍ଣ୍ଣବ ହୋଇଛି। ମାଳଦା, ମଣିନାଥପୁର, ଧାମନଗର, ଫଳପୁର, ହସନାବତ, ଗୋପବନ୍ଧୁ ନଗର ଆଦି ରାସ୍ତାରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି। ସେଭଳି ଜିଲ୍ଲାରେ ସାଳନ୍ଦୀ ନଦୀରେ ମଧ୍ୟ ଜଳସ୍ତର ବୃଦ୍ଧି ହେବାରେ ଲାଗିଛି। ସାଳନ୍ଦୀ ବନ୍ୟାରେ ତିହିଡ଼ି ବ୍ଲକର ବାରୋ, ବିଲଣା, କାପଡ଼ା, କୁବେରା ଆଦି ପଞ୍ଚାୟତ ଜଳମଗ୍ନ ହୋଇଛି। ସାଳନ୍ଦୀ ନଦୀର ସୁସୁଆଠାରେ 40 ଫୁଟର ଘାଇ ହୋଇଥିବା ବେଳେ ବାରୋ ତିହିଡ଼ି ରାସ୍ତାରେ ଦୁଇଟି ଘାଇ ସୃଷ୍ଟି ହୋଇଛି।
ପାଣି 8 ଦିନ ହେଲା ପାଣି ବନ୍ଧରେ ରହିଯାଉଛୁ, ଖାଇ ପିଇ ପାରୁନୁ, ଟ୍ୟୁବୱେଲରୁ ପାଣି ଟିକେ ଆଣିପାରୁନୁ, ଲାଟ୍ରିନ୍ ଟିକେ ଯାଇପାରୁନୁ। 80 ବର୍ଷର ବୁଢ଼ୀଟା ବି ଏଇ ପାଣି ଆଣ୍ଠି ଆଣ୍ଠିରେ ଯାଇପାରୁନୁ, ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ସ୍କୁଲ ବି ପିଲାମାନେ ଯାଇପାରୁନାହାନ୍ତି, ରୋଷେଇବାସ କରିକି ଖାଇପାରୁନୁ। ପ୍ରଶାସନର ଏପର୍ଯ୍ୟନ୍ତ ଆମର ଦେଖା ନାହିଁ। ସକାଳୁ ଆମ ଗାଁ ପିଲା କିଛି ଚୁଡ଼ା, ଚିନି, ବିସ୍କୁଟ ଦେଇଯାଇଥିଲେ, ସେ ଖାଇକି ଆମେ ଟିକେ ଟିକେ ରହିଛୁ।
3 ଦିନ ହେଲା ଲଗାତାର ଏଇ ସାଳନ୍ଦୀ ନଦୀରେ ପାଣି ଆସି ଆମେ ଏଇ କଷଟି ଗାଁରେ 3 ଦିନ ହେଲା ମାଡ଼ି ରହିଛି ପାଣି। ଜଳଘର ଭିତରେ ଆମେ ଗାଁ ଲୋକମାନେ ସବୁ ଅଛନ୍ତି, 80 ପରିବାର ପାଖାପାଖି ସମସ୍ତେ ଜଳଘର ଭିତରେ ଅଛନ୍ତି। ଖାଇବାକୁ 3 ଦିନ ହେଲା ଖାଉନାହାନ୍ତି ସେମାନେ, ପିଲାମାନଙ୍କ ପିଲା ପାଠ ପଢ଼ିବାକୁ ଯାଇପାରୁନାହାନ୍ତି କି ଆଜି ଯେଉଁମାନେ ବି ବ୍ୟବସାୟ କି କରନ୍ତି, ଚାଷୀ ବନ୍ଧୁ ଲୋକମାନେ, ସେମାନେ ବି କିଛି କାମ କରିପାରୁନାହାନ୍ତି, ଘରେ ପଡ଼ି ରହିଛନ୍ତି। ଏବେ ଆମର କାଲି ଆସନ୍ତାକାଲି ସରପଞ୍ଚ, VLW, RI ସବୁ ଆସି ଇନକ୍ୱାରି କରି ଯାଇଛନ୍ତି। ଏପର୍ଯ୍ୟନ୍ତ କିଛି ରିଲିଫ ସାହାଯ୍ୟ ଆସିନାହିଁ।
ଯେଉଁ ଲୋକମାନଙ୍କର ତଳ ଲୋ ଲାଇଂ ଏରିଆରେ ରହିଛନ୍ତି, ସେମାନଙ୍କୁ ଆମେ ଇଭାକୁଏସନ୍ ପାଇଁ ପଦକ୍ଷେପ ନେଇଛୁ। ଚାନ୍ଦବାଲି ଏରିଆରେ ମଧ୍ୟ ବହୁ ଲୋକଙ୍କୁ ପଦକ୍ଷେପ କରାହେଇଛି। ଆଜି ସ୍କୁଲ ଗୁଡ଼ାକୁ ମଧ୍ୟ କ୍ଲୋଜ୍ କରିଦିଆହେଇଥିଲା, ଯେଉଁଠି ଲୋକମାନଙ୍କର ଘରେ ପାଣି ପାଇଛି। ତହସିଲଦାର ବିଡ଼ିଓଙ୍କୁ କୁହାହେଇଛି, ନିୟରେଷ୍ଟ ସାଇକ୍ଲୋନ୍ ସେଲ୍ଟର ହେଉ, ଫ୍ଲଡ୍ ସେଲ୍ଟର ହେଉ, ସ୍କୁଲ ହେଉ, କଲେଜ ହେଉ, they have to evacuated. ସେମାନଙ୍କୁ ଡ୍ରାଏ ରେସନ୍ କିମ୍ବା କୁକ୍ଡ ଫୁଡ଼୍ ଯେଉଁମାନେ ଆସିକି ସେଲ୍ଟରରେ ଅଛନ୍ତି, ସେମାନଙ୍କୁ ଦେବା ପାଇଁ କୁହାହେଇଛି।